ନମସ୍କାର, ମୁଁ ଅମୂଲ୍ୟ। ପଦେ ଅଧେ କଥା ହେବା ଆମ ଓଡ଼ିଶା ବିଷୟରେ, ଆମ ପଞ୍ଚାୟତ ବିଷୟରେ ତଥା ଆମ ଆଖପାର୍ଶ୍ୱର ଘଟଣା ବିଷୟରେ। ପ୍ରଥମେ ମୁଁ କହିବି ଗୋଟିଏ ଦୁଃଖଦ ଖବର ମୋ ପାଇଁ। ଟିକିଏ ମୋର ଛୋଟ ଭୁଲଟେ ପାଇଁ ମୁଁ ସେଠିକି ଯାଇପାରିନି ପୁରା ଭିଡ଼ିଓ କରିବା ପାଇଁ। ଆମ ଭଗବାନପୁର ଗ୍ରାମ ପଞ୍ଚାୟତର ଜୟପୁର ଗ୍ରାମର, ବଡ଼ ଜୟପୁର ଗ୍ରାମର ପୂର୍ବତନ ଶିକ୍ଷକ, ଯାହାଙ୍କର ମୁଖ୍ୟ ପରିଚୟ ଦିନେ ଥିଲା ଶାରଦା ଏକାଡେମୀ ହାଇସ୍କୁଲର ସେଇ ସାଇନ୍ସ ଏବଂ ମାଥମେଟିକ୍ ଟିଚର୍, ଗଣିତ ସାର୍ ଶ୍ରୀଯୁକ୍ତ ନିରଞ୍ଜନ ନାୟକ ସମୟର ଗତିରେ, ସମୟର ଯାତ୍ରାରେ ନିଜ ଯାତ୍ରା ସାରି ଆରପାରିକି ଚାଲି ଯାଇଛନ୍ତି ସକାଳ 7ଟା 57 ମିନିଟ୍ ପାଖାପାଖିରେ। ମୋ ତରଫରୁ ମୁଁ ସାର୍ଙ୍କର ଜଣେ ନିକଟତର ଛାତ୍ର ହିସାବରୁ ମୋର ଗଭୀର ସମବେଦନା ଏବଂ ପରିବାର ବର୍ଗ, ମୋ ଠାରୁ ଯିଏ ବଡ଼ ତଥା ମୋ ଠାରୁ ଯେଉଁ ପିଲାମାନେ ଅଛନ୍ତି ସାନ, ସମସ୍ତଙ୍କୁ ମୋ ତରଫରୁ ମୁଁ ଆଶା କରିବି ଆମ ଚାନ୍ଦିଆବଟ ମହାପୁରୁଷ ମୋ ଇଷ୍ଟ ଦେବତାଙ୍କ ପାଖରେ ତାଙ୍କ ପରିବାର ସୁଖ ଓ ଶାନ୍ତି ପୁଣି ଫେରିଆସୁ, ସାରଙ୍କ ଅମର ଆତ୍ମାର ସଦ୍ଗତି ହେଉ, ଜଗନ୍ନାଥଙ୍କ ନିକଟରେ ବି ପ୍ରାର୍ଥନା। କିନ୍ତୁ କଥା ଉଠୁଛି, ମୁଁ ଆଲୋଚନା କରିବି ଆଜ୍ଞା ଟିକେ ଓଡ଼ିଶାରେ ଚହଳ ସୃଷ୍ଟି କରୁଥିବା ଯାତ୍ରା ନାଟକ ଭଳି ଲାଗୁଥିବା ନାଟକ, ସେଇ ଚୋଟ ଉପରେ ଚୋଟ ମାରି ଚାଲୁଛି। ଅଥଚ ସମସ୍ତେ ଜାଣୁଛେ ବିଷଧର ନାଗ ହେଲେ ବିଷର ପ୍ରଭାବ ପଡ଼ୁନି। କାହା ନଜରରେ ସେ ବିଷକନ୍ୟା ତ ମୋ ନଜରରେ ଇଏ ସରକାରକୁ ଚୋଟ ମାରିପାରିଥିବା ଗୋଟିଏ ସୁନ୍ଦର ଚାଲାକ ଝିଅ। ଅର୍ଥ ସର୍ବସ୍ୱ ଦୁନିଆରେ, ମାନବିକତା ଯେଉଁଠି କିଛି ନାହିଁ, ମନୁଷ୍ୟତା ଜ୍ଞାନ ଆମମାନଙ୍କ ପାଖରେ ଆଉ ନାହିଁ, ମଦ, ମାଂସ, ଚୋରି, ନାରୀ ଇତ୍ୟାଦି ସମସ୍ତ ପ୍ରକାର କୁକର୍ମରେ ଲିପ୍ତ ରହିଲେ, ତାହେଲେ ଆମେମାନେ ଚୋରି କରୁଥିବା ସମ୍ପତ୍ତିକୁ ଭାଗ ନେଲା, ଅସୁବିଧା କ'ଣ କଲା? ତା ବୁଦ୍ଧି ବଳରେ ଏ ତ ଆମ ବାପା ପଇସାକୁ ନେଇନି ନା। ଯେତେ ନେତା ମନ୍ତ୍ରୀମାନେ ଆମର ଅଛନ୍ତି, ସେମାନେ ତ ନିଜ ବାପା ପଇସାକୁ ଦେଇନାହାନ୍ତି, କିନ୍ତୁ ଏଠି ଗରିବ ମରି ଚାଲିଛନ୍ତି। ଆମ ଭଳି ମିଡ଼ିଲ୍ କ୍ଲାସ୍ର ଫ୍ୟାମିଲିର ପିଲାମାନେ, ଯିଏ କୁହନ୍ତିନି ବେଣାକୁ ନା ବେଣାକୁ ଛୋଟ ଘାସକୁ ମୋଟ, ଘାସକୁ ଛୋଟ ବେଣାକୁ ମୋଟ, କ'ଣ ଓଡ଼ିଆରେ ଆମର କଥା ଅଛି ଠିକ୍ ନା? ଘାଟକୁ ନା ଘରକୁ, ନା ପକେଟରେ ପଇସା ଅଛି ନା ମନରେ ସାହସ ଅଛି, କିନ୍ତୁ ସେଠି ଖେଳ ଚାଲିଛି ଶହେ ଶହେରେ। କ'ଣ ଆଜ୍ଞା, କେନ୍ଦ୍ରାପଡ଼ାର ସାନ ବାବୁ ସିଧା ସିଧା ଅର୍ଥରେ ପ୍ରତାପ ଦେବ, ଯାହା ସାମାଜିକ ଗଣମାଧ୍ୟମରୁ କେଭି ନରସିଂହ ରାଜା, ଡବଲ ରାଜା, ଏଠି ସାଧାରଣ ଗରିବ ପାଉଛି ସଜା। ଆପଣ ଯଦି ଏଠି କୋଶ୍ଚିନ୍ ଉଠୁଛି, ଯଦି ସେଠି ବି ଏଭଳି କାର୍ଯ୍ୟରେ ଲିପ୍ତ, ତାହେଲେ ଆପଣ କେମିତି ହୋଇପାରିବେ ଆମମାନଙ୍କର ଆଉ ବିଶ୍ୱସ୍ତ? କ'ଣ କାରଣ, କେମିତି ଆପଣ ବିଶ୍ୱସ୍ତ ହୋଇପାରିବେ? ମୋ ନଜରରେ ଆପଣଙ୍କର ନୈତିକତା ଆଉ ନାହିଁ ସେ ସିଟ୍ରେ ବସିବା, MP MLA ସିଟ୍ରେ ବସିବାର। କାହିଁକି?
ଏତେ ତଳକୁ କିଏ କେବେ ଖସିଯାଏ ନା କି ଖସିଯିବା ଉଚିତ ନୁହଁ। ମଣିଷ ସମାଜରେ ଆମେ ବାସ କରୁଛେ। ମନ କହିବ ଭୁଲ କରିବାକୁ, ହେଲେ ଆତ୍ମା ବା ଅଛି ତାକୁ ଉଦ୍ଧାରିବାକୁ। ତେଣୁ ଅର୍ଚ୍ଚନା ନାଗ ଯାହା କରିଛନ୍ତି ଠିକ୍ କରିଛନ୍ତି। ଓଡ଼ିଶାବାସୀ, ଆପଣ ଟିକେ ଧ୍ୟାନ ଦେଇ ଚାଲନ୍ତୁ, ଚିହ୍ନି ଚାଲନ୍ତୁ, ଇଏ ଅର୍ଚ୍ଚନା ନାୟକକୁ ତିଆରି କରିଥିବା ଲୋକମାନେ କିଏ କିଏ, ତାଙ୍କ ଜାଲରେ ଫସି ଅସହାୟ ହୋଇପଡ଼ିଥିବା ଲୋକମାନେ କିଏ କିଏ, ପୋଲିସ ବାବୁମାନେ ଯେଉଁମାନଙ୍କ ଉପରେ ଆମେ ସବୁଠୁ ବେଶୀ ଭରସା, ସେମାନେ ଆମକୁ କରୁଛନ୍ତି ନିରାଶା, ସେମାନଙ୍କ ଭିତରେ କିଏ କିଏ। ଆଉ ଧନ୍ୟବାଦ ଦେବି ଗଣମାଧ୍ୟମ ଭାଇ ଭଉଣୀମାନଙ୍କୁ। ଆପଣ ପୋଖରୀ ଗୋଳେଇ ଚାଲନ୍ତୁ, ବଡ଼ ମାଛ ନିଶ୍ଚୟ ଧରା ପଡ଼ିବ। ଦୌଡ଼ି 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 ଅଣନିଶ୍ୱାସୀ ହେବ। ଆଉ ବେଶୀ କିଛି କହିବା ନାହିଁ। ଏଇ ଆଶା, ଭରସା, ବିଶ୍ୱାସ, ନ୍ୟାୟ ମିଳୁ। ଅର୍ଚ୍ଚନା ଭୁଲ କରିଛି, ଦୋଷ ପାଉ, କିନ୍ତୁ ତାକୁ ଭୁଲରେ ସାହାଯ୍ୟ କରିଥିବା ବ୍ୟକ୍ତିମାନେ ସାମ୍ନାକୁ ଆସନ୍ତୁ। ସାଧାରଣ ଜନତା ଓଡ଼ିଶାର ଜବାବ ଦେବେ 2024ରେ। ଜୟ ହିନ୍ଦ, ଓଡ଼ିଶା। ମୁଁ କୁନା।